ଭୁଲ ଆମେ ଦୁହେଁ କରିଥିଲେ, ହେଲେ କ୍ଷତି କାହିଁକି ମୁଁ ଏକା ସହିବି? ମୁଁ କାହିଁକି, ଆମେ ନୁହେଁ? ବିଜେଡି ନେତ୍ରୀ ସଂଯୁକ୍ତା ମହଲ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଶ୍ରୀକାନ୍ତ ସାହୁଙ୍କ ପ୍ରେମ ପାଇଁ ନିଜ ସଂସାରକୁ ଧୋକା ଦେଇ ଚାଲି ଆସିଥିଲେ। ନିଜ ପିଲାଛୁଆ, ସ୍ୱାମୀଙ୍କୁ ବି ପର କରିଦେଇଥିଲେ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ ଜଣେ ନାବାଳିକା ନୁହନ୍ତି, ସେ ଶିକ୍ଷିତା, ତା ସହିତ ସେ ଜଣେ ରାଜନେତ୍ରୀ ମଧ୍ୟ। ତାଙ୍କର ଯଥେଷ୍ଟ ବୁଝିବା ବୟସ ହୋଇଥିଲା କି ଜଣେ ପୁରୁଷ ସହ ଗୋଟେ ଛାତ ତଳେ ରାତି କାଟିବା ଠିକ୍ ନୁହେଁ। ଜଣେ ପୁରୁଷ କେବେ ବାଧ୍ୟ ବାଧକତାରେ ତାଙ୍କ ସହିତ ସମ୍ପର୍କ ରଖିଥିବ କି? ନାଇଁ, ଦୁଇ ଜଣଙ୍କ ସହମତିରେ ସମ୍ପର୍କ ଥିଲା। ହେଲେ ଏବେ କେବଳ କ୍ଷତି ସହିବେ କିନ୍ତୁ ଶ୍ରୀକାନ୍ତ ସାହୁ। ସତେ ଯେମିତି ସବୁ ଭୁଲ କେବଳ ଶ୍ରୀକାନ୍ତ ସାହୁଙ୍କର ଥିଲା। ଦୁହେଁ ଭୁଲ କରିଥିଲେ, ତାହେଲେ ଲସ୍ କାହିଁକି ଜଣଙ୍କର ହେବ? ଯଦି ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଦୁଇ ଜଣଙ୍କ ଉପରେ ନିଆଯାଉ। ଯଦି କେହି ଟିକଟ ପାଇବାରୁ ବଞ୍ଚିତ ହେଉଛି, ତେବେ ଆଉ ଜଣେ ବି କିଛି କ୍ଷତି ସହିବା ଉଚିତ। ହେଲେ ଦଳ ଯଦି ଜଣଙ୍କ ପାଇଁ କଠୋର ହୁଏ, ତାହେଲେ ଦଳ ଅନ୍ୟାୟ କରୁଛ ବୋଲି ଏହା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବର୍ଷା ଅନୁଭବଙ୍କ କ୍ଷେତ୍ରରେ ବି କୁଆଡ଼େ ସମାନ ଘଟଣା ଦେଖିବାକୁ ମିଳିଛି। ବର୍ଷାଙ୍କୁ ବିଜେଡ଼ିରୁ ଭାରି ଆଦର, ଅନୁଭବଙ୍କୁ ଭାରି ହତାଦର କରାଯାଉଛି। ପାରିବାରିକ ଝଡ଼କୁ ନେଇ ବର୍ଷା ଅନୁଭବଙ୍କ ପାରିବାରିକ କଳି ସାମ୍ନାକୁ ଆସିଥିଲା। ହେଲେ ତାଙ୍କର ବ୍ୟକ୍ତିଗତ ଜୀବନରେ କାହାର କେତେ ଭୁଲ ଅଛି, ତାହା ପରିବାର ଭିତରେ ରହିଲା, କିନ୍ତୁ ବାହାରକୁ ଅନୁଭବକୁ ହିଁ କ୍ଷତି ସହିବାକୁ ପଡ଼ିଲା। ଏପରିକି ବିଜେଡ଼ି ତାଙ୍କୁ ଏକ ଦମ କୋଣଠେସା କରି ରଖିଛି। ଆଉ ଏମିତିରେ ଚର୍ଚ୍ଚା ବି ହେଉଛି କି ହୁଏତ ବିଜେଡ଼ି ଏଥର ଅନୁଭବକୁ ଟିକେଟ ଦେଇନପାରେ। ଯଦି ନିଜ ପରିବାରକୁ ସମ୍ଭାଳିବାରେ ଅନୁଭବ ଅଯୋଗ୍ୟ, ତେବେ ବର୍ଷା ଯୋଗ୍ୟ ହେଲେ କିପରି? ଯଦି ଭୁଲ ଦୁହିଁଙ୍କର, ହେଲେ କ୍ଷତି ଜଣେ ସହିବ କାହିଁକି? Bureau report, NNS Odia.